ଜିଲ୍ଲାର ବିଷମ କଟକ ବ୍ଲକର ପାତ୍ରଗୁଡ଼ା ପଞ୍ଚାୟତରେ ଅଚାନକ କାଳ ବୈଶାଖୀ ଆସିଥିବାର ଦେଖିବାକୁ ମିଳିଥିଲା। ଏଠାରେ ପ୍ରାୟ 1 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରିଥିଲେ। ଏଥିରେ ପ୍ରାୟ କ୍ଷତି ହୋଇଛି ରମ୍ୟ ଉଲ୍କାଙ୍କ। ଏଥିରେ ରମ୍ୟ ଭାଙ୍ଗି ପଡ଼ିଛନ୍ତି। ସରକାରଙ୍କ କୌଣସି ସହାୟତା ମିଳିଲେ ସେ ତାଙ୍କ ଗୁଜୁରାଣ ମେଣ୍ଟାଇବେ।
ମୋ ନାଁ ରାମିଆ ଉଲ୍ଲାକା ଆଜ୍ଞା, ଆଉ ପାତ୍ରଗୁଡ଼ା। ଏଗ୍ରିକଲଚର ବାଲା ଦେଇଥିଲେ ସୂର୍ଯ୍ୟମୁଖୀ ବିହନ। ମୁଁ ବାଗ ଚାଷୀ ହିସାବରେ କରିଥିଲି ସାଗରମାନଙ୍କର ଚାଷ ଜମିରେ। ମୁଁ ଏ କୁଲି ମଜୁରୀ ସବୁ ଲଗେଇ କରି ରଖିଥିଲି, ଚାଷ କରିଥିଲି। ଆଜି କାଳ ବୈଶାଖ ଯୋଗୁରୁ ଆଜି ବହୁତ ପୁରା କ୍ଷତି ହେଇଗଲା। ତା ପାଇଁ ଏଗ୍ରିକଲଚର ବାଲା ଯଦି ଚାହିଁବେ କ'ଣ ଗୋଟେ ବୋଇଲେ କିଛି ସାହାଯ୍ୟ କରିପାରେ। ସେଥିରେ ଆଉ କ'ଣ ଆମେ ଆଉ ଅଧିକ କିଛି କହିବୁ ଆଜ୍ଞା?
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।